ଆମେରିକା ଓ ଇସ୍ରାଏଲ ଆକ୍ରମଣରେ ଇରାନର ସର୍ବୋଚ୍ଚ ନେତା ଖାମେନେଇ ସଫା। ଖାମେନେଇଙ୍କ ମୃତ୍ୟୁ ନେଇ ସ୍ପଷ୍ଟ କଲା ଇରାନ। ଦେଶରେ 40 ଦିନିଆ ଶୋକ ଘୋଷଣା କଲେ। ଖାମେନେଇଙ୍କ ବାସଭବନରେ 30ଟି ଶକ୍ତିଶାଳୀ ବୋମା ମାଡ଼। ସେପଟେ ଦୃଢ଼ ଜବାବ ଦେବାକୁ ଇରାନର ଚେତାବନୀ। ମଧ୍ୟପ୍ରାଚ୍ୟରେ ଲାଗିଛି ମହାଯୁଦ୍ଧ। ୟୁଏସ୍ ଇସ୍ରାଏଲର ମିଳିତ ଆକ୍ରମଣରେ ଥରିଲା ଇରାନ ରାଜଧାନୀ ତେହେରାନ। ଇରାନରେ ମୃତ୍ୟୁ ସଂଖ୍ୟା 200 ପାର, 740ରୁ ଅଧିକ ଆହତ। 11ଟି ଦେଶକୁ ବିମାନ ବାତିଲ କଲେ ଡିଜିସିଏ। ସେପଟେ ଯୁଦ୍ଧକୁ ନେଇ ଆଜି ଜାତିସଂଘର ଗୁରୁତ୍ୱପୂର୍ଣ୍ଣ ବୈଠକ। ଇରାନର ସର୍ବୋଚ୍ଚ ନେତା ଖାମେନେଇଙ୍କ ମୃତ୍ୟୁ ପରେ ଏବେ ଇରାନରେ ବଡ଼ ଧରଣର ହଲଚଲ। ଇସ୍ରାଏଲ ଉପରେ ଇରାନର ମିସାଇଲ ମାଡ଼। ତେଲ ଆଭିଭରେ ଇରାନର ମିସାଇଲ ମାଡ଼ରେ ବ୍ୟାପକ କ୍ଷୟକ୍ଷତି। ଆମେରିକାକୁ ଇରାନ ରାଷ୍ଟ୍ରପତି ମାସୁଦ ପାଜେସ୍କିଆନଙ୍କ ସିଧା ଚେତାବନୀ। ଖାମେନେଇଙ୍କ ହତ୍ୟାକୁ ଏକ ବଡ଼ ଅପରାଧ ଭାବେ ନିନ୍ଦା କରିବା ସହ କହିଲେ ଦିଆଯିବ ଜବାବ। ଇସ୍ରାଏଲ ଇରାନ ଯୁଦ୍ଧ ଯୋଗୁଁ ଭାରତ ଉପରେ ପଡ଼ିବ ବଡ଼ ପ୍ରଭାବ। ଭାରତ ଆବଶ୍ୟକ କରୁଥିବା ଅଶୋଧିତ ତୈଳର 80ରୁ ଅଧିକ ଅନ୍ତର୍ଜାତୀୟ ଉତ୍ସ ଉପରେ ନିର୍ଭର କରେ। ଜଳପଥ ପରିବହନରେ ବାଧା ଉପୁଜିଲେ ବଢ଼ିପାରେ ଇନ୍ଧନ ଦର ଏବଂ ଆମଦାନୀ ଖର୍ଚ୍ଚ। ଦୁଇ ଭାଇଙ୍କ ମଧ୍ୟରେ ସମ୍ପତ୍ତି ବିବାଦ ପାଇଁ 14 ଘଣ୍ଟା ପର୍ଯ୍ୟନ୍ତ ପଡ଼ି ରହିଲା ବାପାଙ୍କ ମୃତଦେହ। ଶେଷରେ ସ୍ୱେଚ୍ଛାସେବୀଙ୍କ ସହଯୋଗରେ ହେଲା ଅନ୍ତିମ ସଂସ୍କାର। ଗଞ୍ଜାମ ଜଗନ୍ନାଥ ପ୍ରସାଦରୁ ଆସିଲା ଅଭାବନୀୟ ଘଟଣା। 2026-27 ଆର୍ଥିକ ବର୍ଷ ଆରମ୍ଭରେ ନିୟମରେ ସଂଶୋଧନ। ବଦଳିଲା ଟ୍ରେନ୍ ଟିକେଟ୍, ଏଲ୍ପିଜି, ୟୁପିଆଇ ନିୟମ। ବ୍ୟାଙ୍କ ଆକାଉଣ୍ଟରେ ସର୍ବନିମ୍ନ ବାଲାନ୍ସ ଆବଶ୍ୟକତା ପରିବର୍ତ୍ତନ। ହାରାହାରି ମାସିକ ବାଲାନ୍ସ ଆଧାରରେ ଲାଗୁ ହେବ ଜରିମାନା। ଫୋନ୍ରେ ସିମ୍ ନଥିଲେ ଚାଲିବନି ହ୍ୱାଟ୍ସଆପ୍। ଆଜି ଭାରତ ୱେଷ୍ଟଇଣ୍ଡିଜ୍ ହାଇ ଭୋଲ୍ଟେଜ୍ ମୁକାବିଲା। ଟିମ୍ ଇଣ୍ଡିଆ ପାଇଁ ସେମିଫାଇନାଲ ଆଉ ଗୋଟିଏ ପାଦ ଦୂର। କୋଲକାତାର ଇଡେନ୍ ଗାର୍ଡେନରେ ରୋମାଞ୍ଚକର ମୁକାବିଲାରେ ଦୁର୍ଦ୍ଦଶ ୱେଷ୍ଟଇଣ୍ଡିଜ୍କୁ ଭେଟିବ ସୂର୍ଯ୍ୟ ସେନା। ଉଭୟ ଦଳ ପାଇଁ ଏହା କର ବା ମର ମ୍ୟାଚ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।